ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଗୋଟେ ଟ୍ୟାବଲେଟ୍ ନାଁ ହେଉଛି ନିଓମେକ୍। ନିଓମେକ୍ ଟ୍ୟାବଲେଟ୍ ବିଷୟରେ ଜାଣିବା। ଆପଣ ଯେଉଁ ଘରେ ରଖିଛନ୍ତି କୁକୁର କିମ୍ବା ବିରାଡ଼ି, ତାଙ୍କ ପାଇଁ କେତେ ଜରୁରୀ ଏ ଟ୍ୟାବଲେଟ୍ଟି, ସେ ବିଷୟରେ ଜାଣିବା। ନିଓମେକ୍ ଟ୍ୟାବଲେଟ୍ କିପରି ବ୍ୟବହାର କରିବେ, କେତେ ଟଙ୍କା ଆସୁଛି, କାହିଁକି ବ୍ୟବହାର କରିବା, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ନିଓମେକ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ନିଓମେକ୍ ଟ୍ୟାବଲେଟ୍ ବିଷୟରେ। ନିଓମେକ୍ ଟ୍ୟାବଲେଟ୍ଟି ହେଉଛି ଆପଣଙ୍କର ଇଣ୍ଟାସ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଆସୁଛି 110 ଟଙ୍କା। ତା ସହିତ ଗୋଟେ କମ୍ପୋଜିସନ୍ ବା ଗୋଟେ କମ୍ପୋଜିସନ୍ ତିଆରି କରାଯାଇଛି। କମ୍ପୋଜିସନ୍ଟା ହେଉଛି ଆଇଭରମେକ୍ଟିନ୍ 10 mg। ଆ ବିଷୟରେ ଜାଣିଲେ, ଆସନ୍ତୁ ଜାଣିବା ୟୁଜେସ୍। ଆପଣ ଲକ୍ଷ୍ୟ କରିଥିବେ, ଘରେ ଯେଉଁ କୁକୁର ଅଛନ୍ତି ବା ବୁଲୁଛନ୍ତି ଯେଉଁ କୁକୁର, ଲକ୍ଷ୍ୟ କରିଥିବେ ତାଙ୍କ ଦେହରେ ପୁରା ରୁମ ଉପୁଡ଼ିକି ତ ପୁରା ସ୍କିନ୍ ଗୋଟେ ମୋଟା ହେଇ ପୁରା ଇନଫେକ୍ସନ୍ ହେଇଯାଇଥାଏ। ସତୀ ତାଙ୍କ ଦେହରେ ଜମା ରୁମ ନାହିଁ, ଖାଲି କୁଣ୍ଡଉଥାନ୍ତି। ଏ କ୍ଷେତ୍ରରେ ବଢ଼ିଆ କାମ କରିଥାଏ। ତା ସହିତ ଗୋଟେ ଗୋଟେ ଦେଖିବେ, ଗୋଟେ ଗୋଟେ ଜାଗାରେ ହେଉଛି ଏତିକି ଲେଖା ରୁମ ଉପୁଡ଼ି ଯାଉଛି, ନାଲି ନାଲି ପଡ଼ିଯାଉଛି, କୁଣ୍ଡଉଛନ୍ତି ଖାଲି, ସେ ଜାଗାରେ ବଢ଼ିଆ କାମ କରିଥାଏ। ତା ସହିତ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ଜାଗାରେ ମନକୁ ଫୁଲିକି ଫାଟି ଯାଉଛି, ତା ଭିତରେ ଖାଲି ପୋକ ଦେଉଛନ୍ତି, ଏ କ୍ଷେତ୍ରରେ ବଢ଼ିଆ କାମ କରିଥାଏ। ଇଏ ହେଉଛି ଏମିତି ଗୋଟେ ଟ୍ୟାବଲେଟ୍ ଯେଉଁଟାକି ତାଙ୍କର ପାରାସାଇଟ୍ ଜନିତ ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ ଭଲ କରିଥାଏ। ତା ସହିତ ଗୋଟେ ଭଲ ଜିନିଷ କ'ଣ, ତାଙ୍କ ଦେହରେ ଯେଉଁ ଟିଙ୍କ ହେଉ, ଛୋଟ ଛୋଟ ପୋକ ହେଉ, ବସିବାକୁ ଦେଇନଥାଏ। ବନ୍ଧୁମାନେ ଜାଣିଲେ, ଇଏ ଯେଉଁ ନିଓମେକ୍ ବା ଆଇଭରମେକ୍ଟିନ୍ ଟ୍ୟାବଲେଟ୍ଟି ବହୁତ ଭଲ ଜିନିଷ। ଆପଣ ଘରେ ରଖୁଥିବା ଗୃହପାଳିତ ପଶୁ ବା ଘରେ ରଖୁଥିବା ଯେଉଁ କୁକୁରଙ୍କ ପାଇଁ ବହୁତ ବଢ଼ିଆ ଟ୍ୟାବଲେଟ୍। ଇଏ ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍କୁ ଇଏ ଭଲ କରିଦେଇଥାଏ। ଜାଣିଲେ ବନ୍ଧୁମାନେ ୟୁଜେସ୍, ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ହେଉଛି ତାକୁ ଇରିଟେଟ୍ ତାଙ୍କୁ ଲାଗେ, କିମ୍ବା ବେଳେବେଳେ ବେଶୀ ନାଲି ପଡ଼ି କୁଣ୍ଡେଇ ହେଇଥାଏ, କିମ୍ବା ବେଳେବେଳେ ଗୁମ୍ ମାରି ପୁରା ବସନ୍ତି, କି ବେଳେବେଳେ ଜ୍ୱର ଆସିଯାଇଥାଏ, ଏଇଭଳିଆ ଇନଫେକ୍ସନ୍ ଆସେ ବା ଏଇଭଳିଆ ସାଇଡ଼୍ ଇଫେକ୍ଟ ବେଳେବେଳେ ଦେଖାଯାଇଥାଏ। ମୁଖ୍ୟ ଜିନିଷ ଡୋଜ୍। ଡୋଜ୍ 10 କେଜି ବଡ଼ି ୱେଟ୍ରେ ଗୋଟେ ଟ୍ୟାବଲେଟ୍, କିମ୍ବା 5 କେଜିରୁ 10 କେଜି ଭିତରେ ଫାଳେ ଦେବେ, କିମ୍ବା 10 କେଜିରୁ 15 କେଜି ଭିତରେ ଦେଢ଼ଟା ବଟିକା ଦେବେ, କିମ୍ବା 10 କିମ୍ବା 20 କେଜିରେ 2ଟି ବଟିକା ଦେବେ। ମିନିମମ୍ଟା 10 କେଜି ବଡ଼ି ୱେଟ୍ରେ ଗୋଟେ ଟ୍ୟାବଲେଟ୍। ଆକୁ ସକାଳୁ ଦେବେ ଖାଲି ପେଟରେ। ତା ସହିତ ଯଦି ବେଶୀ ଇନଫେକ୍ସନ୍ ଥାଏ, ସପ୍ତାହକୁ ଗୋଟେ, 3 ସପ୍ତାହ ଦେବେ। ଯଦି ବେଶୀ କିଛି ଇନଫେକ୍ସନ୍ ନଥାଏ, ତାହେଲେ ଆପଣ ମାସକୁ ଗୋଟେ, 3 ମାସ ଦେବେ। 3ଟି ଡୋଜ୍ ଦେବେ। ଯଦି ବେଶୀ ଇନଫେକ୍ସନ୍ ଥାଏ, ସପ୍ତାହେ, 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 3 ସପ୍ତାହ, କିମ୍ବା ଯଦି କମ୍ ଇନଫେକ୍ସନ୍ ଥାଏ, ମାସକୁ ଗୋଟେ, ଆର ମାସ ଗୋଟେ, ଆର ମାସ ଗୋଟେ। ଖାଲି ପେଟରେ ଦେବେ। ଦେବା ପୂର୍ବରୁ ଟିକେ ଲିଭର ଟନିକ୍ ଦେବାଟା ଭଲ, କାହିଁକିନା ଏଇଟା ଲିଭର ଉପରେ ଟିକେ ଆଫେକ୍ଟେଡ଼ ବା ଲିଭର ଉପରେ ଟିକେ ପ୍ରଭାବ ପଡ଼ିଥାଏ। ବନ୍ଧୁମାନେ ଜାଣିଲେ ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ବା ନିଓମେକ୍ ଟ୍ୟାବଲେଟ୍ ବିଷୟରେ। ପାଇବେ କିପରି? ଯେହେତୁ ଇଣ୍ଟାସ୍ କମ୍ପାନୀ ଭଲ କମ୍ପାନୀ ଜିନିଷଟି ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ତଥାପି ବ୍ୟବହାର କରିବା ପୂର୍ବରୁ ଆପଣ ଟିକେ ଡକ୍ଟର ପରାମର୍ଶ ବା ଭେଟେନାରୀ ଡକ୍ଟର ପରାମର୍ଶ କରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।